ଦେଖନ୍ତୁ, ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡିସିସନ୍ ମୁଁ ଗର୍ବିତ ଯେ ଆଜି ଜଣେ ମହିଳା ପ୍ରଥମ ଥର ଭାବେ ଓଡ଼ିଶା ବିଧାନସଭା ସ୍ପିକରର ଯେଉଁ ଚେୟାରକୁ ଆପଣଙ୍କର ସେଥିରେ ବସିବେ ଏବଂ ମଧ୍ୟ ହାଉସ୍କୁ ଚଲେଇବେ। ଆମେ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ କଥା କୁହନ୍ତି। ସେବେଳେ କେବଳ କଥାରୁ ନୁହେଁ, ତାହା ମଧ୍ୟ କରିକି ଦେଖାନ୍ତି। ଏବେ କିଛି ଦିନ ତଳେ ଲୋକସଭାରେ ଓମେନ୍ ରିଜର୍ଭେସନ୍ ବିଲ୍ ପାସ୍ ହେଲା ଏବଂ ଆମେ ଦେଖନ୍ତୁ, ଯେତେବେଳେ ଆମ ପାଖରେ ସେ ସୁଯୋଗ ଆସିଲା, ଆମେ ପ୍ରଥମ ମହିଳା ସ୍ପିକର ହିସାବରେ ଦେଲୁ। ତ ନିଶ୍ଚିତ ଭାବରେ 2018 ମସିହା ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନ୍ ପାଇଁ ଦାବି ରଖି ଆସିଛନ୍ତି। ଏ ପାଖାପାଖି 22ଟି ରାଜ୍ୟକୁ ସେ ମଧ୍ୟ ଡେଲିଗେଟ୍ସ ପଠାଇଥିଲେ ଯେ ଅନ୍ୟ ରାଜ୍ୟକୁ ଆମେ କନଭିନ୍ସ କରିପାରିବା ଯେ ମହିଳାମାନେ ଯେତେ ସମାଜର 50%, ତାକୁ ମଧ୍ୟ ଆଗ ଧାଡ଼ିକୁ ଆଣିବାର ଆବଶ୍ୟକ ଅଛି। ଏ ଚିନ୍ତାଧାରା ସ୍ୱର୍ଗତ ବିଜୁ ବାବୁଙ୍କର ଥିଲା ଏବଂ ସେ ଚିନ୍ତାଧାରାକୁ ଆଉ ପାଦେ ଆଗକୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ପାଇଁ କାମ କରିଛନ୍ତି। ନିଶ୍ଚିତ ଭାବେ 2019ରେ ଆମେ 33% ପାର୍ଲାମେଣ୍ଟ ସିଟ୍ ମହିଳାମାନଙ୍କ ପାଇଁ ସୁରକ୍ଷିତ ରଖିଥିଲୁ ଏବଂ ଆଗାମୀ ଦିନ ମଧ୍ୟ ଆମେ ଚାହୁଁଛୁ ଯେ ମହିଳାମାନେ ସମାଜର ଆଗ ଧାଡ଼ିକୁ ଆସନ୍ତୁ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ସେ ରିପ୍ରେଜେଣ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣମୟ ଇତିହାସ ଆଜି ଓଡ଼ିଶା ବିଧାନସଭା ରଚା ହେବ ଯେ ଜଣେ ପ୍ରଥମ ମହିଳା ସ୍ପିକର ହିସାବରେ ହାଉସ୍କୁ ଚଲେଇବେ ଏବଂ ସାରା ରାଜ୍ୟକୁ ଗୋଟେ ନୂଆ ମେସେଜ ଦେବେ। ଦେଖନ୍ତୁ, ଆଜି ଯଦି ଆମେ ସ୍ପେସ୍ କ୍ଷେତ୍ରରେ କହିବୁ, ଯଦି ମହାକାଶ ଯାନ କ୍ଷେତ୍ରରେ ଯଦି କଳ୍ପନା ଚାୱଲା ମହାକାଶ ମାନେ ମହାକାଶ ଯାଇପାରିଲେ, ଚନ୍ଦ୍ରକୁ ଯାଇପାରିଲେ, ତ ଆଜି ହାଉସ୍ କାହିଁକି ଚଲେଇ ପାରିବେ? ଆଜି ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଗୋଟେ ଘର ଖୁବ୍ ସୁନ୍ଦର ଭାବେ ଚଲାଉଛନ୍ତି, ତ ହାଉସ୍ କାହିଁକି ଚଲେଇ ପାରିବେନି? ହାଉସ୍ରେ ବି ସମସ୍ତ ଭଦ୍ର ଲୋକମାନେ ଅଛନ୍ତି, କୌଣସି ପ୍ରକାର ସେପରି ଅପରିସ୍ଥିତି ପରିସ୍ଥିତି ନାହିଁ। ମହିଳାମାନେ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆଜି ଆସିଛି। ଜଣେ ମହିଳା ସ୍ପିକର କିପରି ଭାବରେ ହାଉସ୍ ଚଲାଉଛନ୍ତି, ତାଙ୍କର ବିଗତ ଦିନର ବହୁତ ଅଭିଜ୍ଞତା ମଧ୍ୟ ଅଛି, ଚିଫ୍ ହ୍ୱିପ୍ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତ ଡେଫିନେଟଲି ସେ ବହୁତ ସୁନ୍ଦର ଭାବେ ହାଉସ୍ ଚଲେଇବେ, ବିଶ୍ୱାସ ଆମର ଦୃଢ଼ ଭାବରେ ଅଛି।